ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଉଜ୍ଜଳା ଯୋଜନା ଆଉ ଥରେ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଗ୍ୟାସ୍ କନେକ୍ସନ୍ ପାଇନଥିଲେ, ଏବେ ତୃତୀୟ ପର୍ଯ୍ୟାୟ ଗ୍ୟାସ୍ ଆବେଦନ ଆରମ୍ଭ ହୋଇସାରିଲାଣି ଏବଂ ଆପଣମାନେ ଚାହିଁଲେ ଆବେଦନ ବର୍ତ୍ତମାନ କରିପାରିବେ ଏବଂ ତା ସହିତ କ'ଣ ମାଗଣା ସିଲିଣ୍ଡର ସହିତ ଚୁଲା ମଧ୍ୟ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତା ପାଇଁ କୌଣସି ଦେୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ୟା ବାବଦରେ ଅଲରେଡ଼ି ମୁଁ ଭିଡ଼ିଓ ଗୋଟେ ବନେଇଥିଲି ଏବଂ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ବୁଝିପାରିନାହାନ୍ତି, କେମିତି ଆବେଦନ କରିବେ। ଆବେଦନ କରିବା ତ କଥା ମୁଁ କହିଥିଲି ଆଉ ଅଫଲାଇନ୍ କଥା ବେଶୀ ପ୍ରାୟୋରିଟି ଦେଇଥିଲି। ତେଣୁକରି ବହୁତ ଜଣ ମୋତେ କମ୍ପ୍ଲେନ୍ କରିଥିଲେ ଯେ ଆପଣ କ'ଣ ଗ୍ୟାସ୍ ଏଜେନ୍ସିରୁ ପଇସା ନେଇଛନ୍ତି, ତ ତାଙ୍କ ସପକ୍ଷରେ କହୁଛନ୍ତି। ତ ମୁଁ କହି ରଖୁଛି, ମୁଁ କୌଣସି ଗ୍ୟାସ୍ ଏଜେନ୍ସିରୁ ପଇସା ନେଇନି କି ତାଙ୍କ ସପକ୍ଷରେ କହିବା ପାଇଁ ତାଙ୍କଠୁ କୌଣସି ପ୍ରତିଶ୍ରୁତି ମଧ୍ୟ ନେଇନି। କିନ୍ତୁ ମୋ କହିବା ମାନେ ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ଆପଣ ସହଜରେ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଆପ୍ଲାଏ କରିବା ପ୍ରୋସିଡ଼ିଓରଟା ଠିକ୍ ହେବ, ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ, ମୁଁ ସେଇ ପ୍ରୋସେସ୍ଟା ହିଁ ଏଠି କହୁଛି। ଯାହାଫଳରେ କ'ଣ ଆପଣ ଆବେଦନ କଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ୟାସ୍ଟି ମିଳିଯିବ ଏବଂ ଆପଣ ଆବେଦନ କରୁଥିବେ, ପୁଣି ଆପଣଙ୍କର ରିଜେକ୍ସନ୍ ହେଉଥିବ ଏବଂ ଯେତେବେଳେ 4 ନମ୍ବର ଆସିବ, 5 ନମ୍ବର ପର୍ଯ୍ୟାୟ ଆସିବ, ସେତେବେଳେ ବି ଆପଣ ପାଇପାରିବେନି। ତ ତେଣୁ କରିକି ସେ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି ନାହିଁ, ଆଦୌ କହିବି ନାହିଁ। ତେଣୁକରି ଯେଉଁଟା ସରଳ ସହଜ, ତା ବାବଦରେ ହିଁ ଆପଣଙ୍କୁ ମୁଁ ରେକମେଣ୍ଡେସନ୍ ଏଠି କରିବି। ଦେଖନ୍ତୁ, ଇଏ ଉଜ୍ଜଳା ଯୋଜନା ଯେଉଁ 3.0 ଆରମ୍ଭ ହୋଇସାରିଛି ଏବଂ ଏହାର କୌଣସି ଏବେ ବର୍ତ୍ତମାନ ସୁଦ୍ଧା ଲାଷ୍ଟ ଡେଟ୍ ଆସିନି। ବହୁତ ଜଣ ମୋତେ ଅଲରେଡ଼ି ପଚାରିଥିଲେ ଯେ ଲାଷ୍ଟ ଡେଟ୍ କ'ଣ। ଲାଷ୍ଟ ଡେଟ୍ ଏବେ ସୁଦ୍ଧା ଆସିନି, କିନ୍ତୁ ଆପଣ ଆବେଦନ କରିପାରିବେ। ନିକଟସ୍ଥ ଯେଉଁ ଡିଲର ରହିଛନ୍ତି, ତାଙ୍କ ପାଖରେ ଯାଇକି ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଦୁଇଟି ସିଷ୍ଟମରେ ଆପଣ ଆବେଦନ କରିପାରିବେ। ପ୍ରଥମ କଥା, ଆପଣ ଅନଲାଇନରେ କରିପାରିବେ। ଦ୍ୱିତୀୟ କଥା, ଆପଣ ଅଫଲାଇନରେ କରିପାରିବେ। ଦେଖନ୍ତୁ, ଅନଲାଇନ୍ କଥା ମୁଁ ଆଗରୁ ମଧ୍ୟ ରେକମେଣ୍ଡ କରିନଥିଲି ଯେ ଅନଲାଇନରେ କରନ୍ତୁ ବୋଲି। ଅନଲାଇନରେ ଆପଣ କରିବାର ପ୍ରୋସିଡ଼ିଓର ଅଛି। ଆପଣ ଚାହିଁଲେ ବହୁତ ସାରା ୟୁଟ୍ୟୁବରେ ବି ଭିଡ଼ିଓ ଆଭେଲେବଲ୍ ଅଛି, ଆରାମସେ ଆପଣ ଦେଖିକିନା କରିପାରିବେ। କିନ୍ତୁ ଅନଲାଇନରେ କଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ମୁଁ କହି ରଖୁଛି। ଦେଖନ୍ତୁ, ଅନଲାଇନରେ ଆପଣ କରିଦେବେ, ଅନଲାଇନରେ ଦେଖନ୍ତୁ ବହୁତ ସାରା ରିଜେକ୍ସନ୍ ହେଉଛି। କାହିଁକି ନା କେତେବେଳେ କ'ଣ ଅନଲାଇନରେ ମାଗୁଛି, ଆପଣଙ୍କର ଯଦି ଠିକ୍ ଭାବରେ ଡାଟା ଆପଣ ସଠିକ୍ ଭାବରେ ସେଠି ଫିଲ୍ଅପ୍ ନ କରିବେ, କୌଣସି ଡାଟାରେ ଯଦି ତ୍ରୁଟି କରିଦେବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ରିଜେକ୍ଟ ହେଇଗଲେ କ'ଣ ଅସୁବିଧା ନା ଆପଣ ଅଫଲାଇନ୍ ପାଇଁ ବି ଏଲିଜିବଲ୍ ହେଇପାରିବେ ନାହିଁ। ତେଣୁ କରିକି ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ସେମାନେ ଅଫଲାଇନରେ ଯାଇକି କରନ୍ତୁ। ଅଫଲାଇନ୍ ମାନେ କ'ଣ? ନିକଟସ୍ଥ ଯେଉଁ ଗ୍ୟାସ୍ ଏଜେନ୍ସି ଅଛନ୍ତି, ଇଣ୍ଡେନ୍ ହଉ, ଭାରତ ହଉ କିମ୍ବା ଆପଣଙ୍କର HP ହଉ, ସେଠି ଯାଇକି ଆପଣଙ୍କର ଯେଉଁ ଡକୁମେଣ୍ଟ ସହିତ ଯାହା ବି ଦସ୍ତାବିଜ ରହିଛି, ତାଙ୍କ ସହିତ ପରାମର୍ଶ କରିକି ସେଇଠି କରନ୍ତୁ। ସେଇଠି କଲେ ଆପଣଙ୍କର ହେବାର ପସିବିଲିଟି ବହୁତ ଅଧିକ ଅଛି। 100% ହେବାର ଆପଣଙ୍କର ପସିବିଲିଟି ଅଛି। କିନ୍ତୁ ଅନଲାଇନରେ କିଛି ମାତ୍ରାରେ ଆପଣଙ୍କର ରିଜେକ୍ସନ୍ ହେବାର ପସିବିଲିଟି ଅଛି। ମୁଁ କହୁନି ଯେ ଏଠି ଆପଣଙ୍କର ଅନଲାଇନରେ ହେଉନି, ବହୁତ ଜଣ ଅନଲାଇନରେ କରିକି ମଧ୍ୟ ପାଇଛନ୍ତି। କିନ୍ତୁ ଦେଖନ୍ତୁ, ଅନଲାଇନରେ କରିବାଟା ରିସ୍କ। ଯଦି ଆପଣଙ୍କର ବାଇଚାନ୍ସ କୌଣସି ଭୁଲ ରହିଯାଏ, ତ୍ରୁଟି ରହିଯାଏ, ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ତେଣୁ କରିକି ଆପଣ ସଦାବେଳେ ଟ୍ରାଏ କରନ୍ତୁ ଅଫଲାଇନରେ କରିବା ପାଇଁ, କାହିଁକିନା ଆପଣଙ୍କର ନିକଟସ୍ଥ ଗ୍ୟାସ୍ ଅଫିସରେ ଯାଇକି ଡକୁମେଣ୍ଟସ୍ ଦିଅନ୍ତୁ ଏବଂ ତାଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା, ଯଦି ଆପଣ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଦେଖନ୍ତୁ ପ୍ରୋସେସ୍ ଅଛି। ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ ଏବଂ ସେଠି ମଧ୍ୟ ସେମ୍ ଆପଣଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟସ୍ ଦେଖନ୍ତୁ। ପ୍ରଥମ କଥା, ଆପଣଙ୍କର କ'ଣ ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ସବୁ ଯେତିକ ଆପଣଙ୍କର ମେମ୍ବର୍ସ ଅଛନ୍ତି ବା ଆପଣଙ୍କର ରେସନ କାର୍ଡ଼ରେ ଯେତିକ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ର ଜେରକ୍ସ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ରେସନ କାର୍ଡ଼ ନିହାତି ଥିବା ଦରକାର। ରେସନ କାର୍ଡ଼ ନଥିଲେ ଆପଣଙ୍କର ଉଜ୍ଜଳା ପାଇଁ ଆପଣ ଆବେଦନ କରିପାରିବେ ନାହିଁ। ତା ସହିତ କ'ଣ ଆପଣଙ୍କର ମୋବାଇଲ ନମ୍ବରଟିଏ ନିଶ୍ଚିତ ଭାବରେ ଥିବା ଦରକାର। ଆଉ କ'ଣ ବ୍ୟାଙ୍କ ପାସବୁକ୍, ଆପଣଙ୍କର ଯାହା ନାଁରେ କରିବେ ଆପଣ ଆବେଦନ, ତାଙ୍କ ନାଁର ପାସବୁକ୍ ବା ତାଙ୍କର ପାସବୁକ୍ ର ଜେରକ୍ସ କପି ଆପଣ ଏଠି ଦେବା ପାଇଁ ପଡ଼ିବ। ତା ସହିତ ପାସପୋର୍ଟ କପି, ପାସପୋର୍ଟ ସାଇଜ୍ର ଗୋଟେ ଫଟୋ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ କହି ରଖୁଛି, ଯେଉଁ ବ୍ୟାଙ୍କ ପାସବୁକ୍ ସବୁବେଳେ ମନେ ରଖିଥିବେ, ଯେଉଁ ଆକାଉଣ୍ଟଟି ଆପଣଙ୍କର DBT enable ହେଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଏଠି ଦେବେ। ଅଲଗା ବ୍ୟାଙ୍କ ଆକାଉଣ୍ଟ ଏଠି ଦେବେନି, ନହେଲେ ପୁଣି ପ୍ରୋବ୍ଲେମ୍ ହେଇପାରେ। ସବସିଡ଼ି ଟାଇମ୍ରେ ଆପଣ ସବସିଡ଼ି ନ ପଇସା ନ ପାଇପାରନ୍ତି। ତେଣୁ କରିକି ସବୁବେଳେ DBT enable passbook ଆପଣଙ୍କର ଏଠି ଦେବେ। ଆଉ ମୋବାଇଲ ନମ୍ବରରେ ଆପଣଙ୍କର ଦେଖନ୍ତୁ KYC verification ହେବ। ତେଣୁକରି ଟ୍ରାଏ କରିବେ, ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଆପଣଙ୍କର ଦେବା ପାଇଁ ଏଠି ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ସହଜରେ ହେଇପାରିବ। ଦେଖନ୍ତୁ, ସେଇଠି ଅନଲାଇନରେ ଏଇଭଳିଆ ପେଜ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ତିନିଟା ଆପଣଙ୍କର ଯେଉଁ ଅଛି ଏଜେନ୍ସି। ଆପଣ ଚାହିଁଲେ ଇଣ୍ଡିଆନରେ କରିପାରିବେ, ଆପଣ ଚାହିଁଲେ ଭାରତରେ କରିପାରିବେ, ଆପଣ ଚାହିଁଲେ HPରେ କରିପାରିବେ। କିନ୍ତୁ ମନେ ରଖିଥିବେ, ଯେକୌଣସି ଯେଉଁ ତିନିଟା ଅଛି, ତିନିଟାରୁ ଯେକୌଣସି ଆପଣ ଗୋଟେରେ କରିବା ପାଇଁ ପଡ଼ିବ। ତାମାନେ ନୁହେଁ ଯେ ତିନିଟା ଅଛି ମାନେ ଆପଣ ତିନିଟା ସାରାରେ ଆପ୍ଲାଏ କରିଦେବେ। ତିନିଟା ସାରାରେ ଆପ୍ଲାଏ କରିଦେଲେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ଯେଉଁଠିରେ କରିବେ, ଆପଣଙ୍କର ନିକଟସ୍ଥ ଯେଉଁ ଗ୍ୟାସ୍ ଅଛି ବା ଯେଉଁ ଗ୍ୟାସ୍ ଏଜେନ୍ସି ଅଛି, ଆପଣ ସେଇଥିରେ ସେଇ ଗ୍ୟାସ୍ ଏଜେନ୍ସିରେ ହିଁ ଆପ୍ଲାଏ କରିବେ। ଆଉ ତା ଛଡ଼ା ତିନିଟା ସାରାରେ କେବେ ଆପଣ ଆପ୍ଲାଏ କରିପାରିବେ, କରି ତ ପାରିବେ, କଲେ ପ୍ରୋବ୍ଲେମ୍ ହେବନି, କିନ୍ତୁ କରିବା ବେଳେ ପ୍ରୋବ୍ଲେମ୍ ହେବନି, କିନ୍ତୁ ଆପଣଙ୍କର ଯେତେବେଳେ ଆପ୍ଲିକେସନ୍ ଆପ୍ରୁଭ୍ ହେବ, ସେତେବେଳେ ହୁଏତ ଆପଣଙ୍କର ରିଜେକ୍ଟ ହେଇପାରେ। ତେଣୁ କରିକି ଯେଉଁଟାରେ କରିବେ, ଓନ୍ଲି କେବଳ ଗୋଟେରେ ହିଁ କରିବେ।
ଦେଖନ୍ତୁ, ଆଉ ମୋତେ ବହୁତ ଜଣ ପଚାରିଥିଲେ ଯେ ନୂଆ ରେସନ କାର୍ଡ଼, ଯେଉଁମାନଙ୍କର ନୂଆ ରେସନ କାର୍ଡ଼ ରହୁଛି, ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁ କରିକି ସେମାନେ ଯାଇକି ସେଇ ଅଫିସ୍, ଗ୍ୟାସ୍ ଅଫିସରେ ହିଁ ଆବେଦନ କରିବେ। ନୂଆ ରେସନ କାର୍ଡ଼ ବାଲାଙ୍କୁ ମୁଁ ଟୋଟାଲି ରେକମେଣ୍ଡ କରିବିନି ଏଠି ସେମାନେ ଆବେଦନ କରିବା ପାଇଁ। ତାପରେ ଦେଖନ୍ତୁ, ଇଏ ରହିଲା ଅନଲାଇନ୍ ପ୍ରୋସେସ୍। ଆପଣ ଚାହିଁଲେ ଏଭଳିଆ ଯାଇକି ନିଜେ କରିପାରିବେ। ତାପରେ ଦେଖନ୍ତୁ, ଅଫଲାଇନ୍ ପ୍ରୋସେସ୍। ଅଫଲାଇନ୍ ପ୍ରୋସେସ୍ରେ କ'ଣ, ଯେଉଁ ଆପଣଙ୍କର ନିକଟସ୍ଥ ଯେଉଁ ଗ୍ୟାସ୍ ଏଜେନ୍ସି ଅଛି, ଯାହା ବି ହେଉ, ଇଣ୍ଡିଆନ୍ ହଉ, HP ହଉ କିମ୍ବା ଭାରତ ହଉ, ସେଠିକୁ ଆପଣ ଯିବେ। ସେଇଭଳିଆ ଡକୁମେଣ୍ଟସ୍ ଆପଣ ସବୁ ନେଇକି ଯିବେ, ଯାହା ଅନଲାଇନ୍ରେ ଦେଇଥିଲେ ସେଇଭଳିଆ ଡକୁମେଣ୍ଟସ୍ ଏଠି ମଧ୍ୟ ଆପଣଙ୍କୁ ଲାଗିବ, ଯେଉଁଟାକି ଆଧାର କାର୍ଡ଼ ସବୁ ମେମ୍ବର ବା ରେସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ ଏଠି ଲାଗିବ। ତା ସହିତ ଆପଣଙ୍କର ରେସନ କାର୍ଡ଼ର ଜେରକ୍ସ କପି, ମୋବାଇଲ, ସେଇଭଳିଆ ମୋବାଇଲ ନମ୍ବରଟିଏ ଲାଗିବ। ଆଉ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଯେଉଁ ଜେରକ୍ସ କପି, ଯାହା ନାଁରେ ଆବେଦନ କରିବେ, ପାସପୋର୍ଟ ସାଇଜ୍ ଫଟୋ, ଯାହା ନାଁରେ ଆବେଦନ କରିବେ ତାର ପାସପୋର୍ଟ ସାଇଜ୍ ଫଟୋ କପି ଗୋଟେ ଦରକାର। ଆଉ ମନେ ରଖିଥିବେ, ଏଇ ଯେଉଁ ଉଜ୍ଜଳା ଗ୍ୟାସ୍ କେବଳ ଓମେନ୍ ବା କେବଳ ସ୍ତ୍ରୀ ଲୋକ ନାଁରେ ବା ମହିଳାଙ୍କ ନାଁରେ ହିଁ ହେଇପାରିବ, କୌଣସି ପୁରୁଷ ଲୋକଙ୍କ ନାଁରେ ହେଇପାରିବ ନାହିଁ। ଧରନ୍ତୁ କାହା ରେସନ କାର୍ଡ଼ରେ ଆଦୌ ମହିଳା ଲୋକ ନାହାନ୍ତି, ତାହେଲେ ସିଏ ଏଠି ସୁବିଧା ସୁଯୋଗ ପାଇପାରିବେ ନାହିଁ ବା ଉଜ୍ଜଳା ଗ୍ୟାସ୍ ପାଇପାରିବେ ନାହିଁ। ତେଣୁକରି ମନେ ରଖିଥିବେ, କେବଳ ଆପଣଙ୍କର ଯେଉଁ ଓମେନ୍ ଥିବେ ଆପଣଙ୍କର ରେସନ କାର୍ଡ଼ରେ, ତାଙ୍କ ନାଁରେ ହେଡ଼୍ ନଥିଲେ ବି ତିନି ଚାରି ଜଣ ଧରନ୍ତୁ ଅଛନ୍ତି, ଯାହା ନାଁରେ ବି ଆପଣ ଚାହିଁଲେ ଆବେଦନ କରିପାରିବେ। କେବଳ ଯେ ଆପଣଙ୍କର ଫ୍ୟାମିଲି ହେଡ଼୍ ତାଙ୍କ ନାଁରେ ଆବେଦନ କରିବେ, ସେମିତି କିଛି ନାହିଁ। ଆପଣ ଯାହା ନାଁରେ ବି ରେସନ କାର୍ଡ଼ରେ ତାଙ୍କର ନାମ ଥିବା ଦରକାର ଆଉ ତାଙ୍କର ଏଇ ଏଇ ଡକୁମେଣ୍ଟ ସବୁ ଥିବା ଦରକାର, ତାହେଲେ ଆପଣ ଚାହିଁଲେ ଆବେଦନ କରିପାରିବେ। ଅଲରେଡ଼ି ମୁଁ ଗ୍ୟାସ୍ ଅଫିସକୁ ଯାଇଥିଲି। ଗଲା ପରେ ସେମାନେ ମୋତେ କ'ଣ କହିଥିଲେ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ କଥା, ଏଇ ଯେଉଁ ଡକୁମେଣ୍ଟସ୍ ତାଙ୍କୁ ଦେବେ, ଏଇ ଡକୁମେଣ୍ଟ ସେମାନେ ଯାଞ୍ଚ କରିବେ, ସେମିତି ଡାଇରେକ୍ଟ ସେମାନେ ନେଉନାହାନ୍ତି। ମୁଁ ଇଣ୍ଡିଆନ୍ ଯେଉଁ ଗ୍ୟାସ୍ ଏଜେନ୍ସି, ସେମାନଙ୍କ ପାଖକୁ ଯାଇଥିଲି ଏବଂ ଡିଟେଲ୍ସ ବୁଝିକି ମଧ୍ୟ ଆସିଥିଲି। ସେମାନେ କ'ଣ, ଏଇ ଯେଉଁ ଆପଣଙ୍କର ଆଭେଲେବିଲିଟି ହେଉଛି କି ନାହିଁ ବା ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ ଗ୍ୟାସ୍ ପାଇଁ, ସେମାନେ ଏଇ ଡକୁମେଣ୍ଟ ଯେଉଁ ନେଇକି ଯିବେ, ଏଇ ଚାରି ପାଞ୍ଚଟା ଡକୁମେଣ୍ଟ ସିଏ ଆପଣଙ୍କର ସେଠି ଚେକ୍ କରିବେ ଅନଲାଇନ୍ରେ। ଅନଲାଇନ୍ରେ ଚେକ୍ କଲା ପରେ ଆପଣଙ୍କର ଡକୁମେଣ୍ଟସ୍ ରଖିବେ। ଆଉ ମୁଁ କହି ରଖୁଛି, ସେମାନଙ୍କର ପ୍ରାୟ ବହୁତ ସାରା କାମ ରହୁଛି, ତେଣୁ କରିକି ଆପଣ ତାଙ୍କୁ କହିକି ଯେମିତି ହେଲା ଆବେଦନ କରାନ୍ତୁ, କାହିଁକିନା ୟାର ଲାଷ୍ଟ ଡେଟ୍ ନାହିଁ, କେତେବେଳେ ଲାଷ୍ଟ ଡେଟ୍ ଆସିପାରେ। ଆବେଦନ କଲା ମାତ୍ରେ ହିଁ ଆପଣଙ୍କର ଯେଉଁଟାକି 10ରୁ 15 ଦିନ ଭିତରେ ଆପଣଙ୍କର ଯେଉଁ ସାଙ୍କସନ୍ ହେଇଯିବ, ଯେଉଁ ଗ୍ୟାସ୍ ଆପ୍ରୁଭ୍ ହେଇଯିବ ଏବଂ ଆପଣଙ୍କର ମାଗଣା ଯେଉଁ ଚୁଲା ସହିତ ଆପଣଙ୍କୁ କ'ଣ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯାହା ଯାହା ତା ସହିତ କିଟ୍ରେ ଯାହା ଯାହା ମିଳିବା କଥା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ମୁଁ କହି ରଖୁଛି, ବାରମ୍ବାର ଆପଣଙ୍କୁ କହି ରଖୁଛି, ଆପଣ କମେଣ୍ଟରେ ବହୁତ ସାରା କହିଛନ୍ତି, ମୁଁ ଆପଣଙ୍କୁ କମେଣ୍ଟର ଉତ୍ତର ତ ଗୋଟେ ଗୋଟେ କରିକି ଦେଇପାରୁନି, ତେଣୁ କରିକି ଭିଡ଼ିଓ ମାଧ୍ୟମରେ କହୁଛି ଆପଣଙ୍କୁ, ଅଫଲାଇନ୍ରେ ହିଁ କରନ୍ତୁ, କାହିଁକିନା ଅଫଲାଇନ୍ରେ ରିଜେକ୍ସନ୍ ହେବାର ପସିବିଲିଟି ବହୁତ କମ୍। କାହିଁକି ନା ଦେଖନ୍ତୁ, ସେମାନେ ଯେତେବେଳେ ଆବେଦନ କରିବେ, ଯାହା ବି ଆପଣଙ୍କର ଡେଫିସିଏନ୍ସି ଥିବ, ଆପଣଙ୍କୁ ସେ କଲ୍ କରିକି ଯେ ମାଗିବେ ଯେ ଏଇ ଡକୁମେଣ୍ଟସ୍ ଦରକାର। କେଉଁ କେଉଁ ଜାଗାରେ, ଫର୍ ଏକ୍ଜାମ୍ପଲ୍ ଦେଖ, କେଉଁ କେଉଁ ଜାଗାରେ ଏଇ ସବୁ ଡକୁମେଣ୍ଟସ୍ ବାଦ ବି କେଉଁ କେଉଁ ଜାଗାରେ ଇନକମ୍ ସାର୍ଟିଫିକେଟ୍ ମାଗୁଛନ୍ତି। ଇନକମ୍ ସାର୍ଟିଫିକେଟ୍ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ମାଗୁଛନ୍ତି। ଯଦି ସେଇ କ୍ଷେତ୍ରରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ସେଇ ଗ୍ୟାସ୍ ଏଜେନ୍ସି ଅଣ୍ଡରରେ ଆପଣ ଅନଲାଇନ୍ରେ ଆବେଦନ କରିଥିବେ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ ସେମାନେ ନେଉଥିବେ, କିନ୍ତୁ ଆପଣ ଏଠି ଇନକମ୍ ସାର୍ଟିଫିକେଟ୍ ଦେବାର କିଛି ନାହିଁ, ତ ଅପସନ୍ ହିଁ ନାହିଁ, ସେଇ କ୍ଷେତ୍ରରେ କ'ଣ ସେମାନେ ରିଜେକ୍ଟ କରିଦେବେ। ତେଣୁ କରିକି କ'ଣ ଆପଣ ସେଇଠି ଯାଇକି କରନ୍ତୁ। ଫଳରେ କ'ଣ, ଧରନ୍ତୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ହେଲା, ସେ ଆପଣଙ୍କୁ ଫୋନ୍ କରି କହିଦେବେ ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଖୋଲିକି ଦିଅନ୍ତୁ କିମ୍ବା କିଛି ଦିନ ପରେ ଯାଇକି ଦିଅନ୍ତୁ। ସେଇଭଳିଆ ତାଙ୍କ ସହିତ ପରାମର୍ଶ କରିକି ଆପଣ ସେଠି ସବମିଟ୍ କରିପାରିବେ। ତେଣୁ କରିକି ଅନଲାଇନ୍ରେ ଯଦି କରୁଛନ୍ତି, ପସିବିଲିଟି ଟିକେ କମ୍ ଅଛି ବା ରିଜେକ୍ସନ୍ ହେବାର ପସିବିଲିଟି ଅଧିକା ଅଛି। ଆଉ ଯଦି ଆପଣ ଅଫଲାଇନ୍ରେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ ପାଇବାର ପସିବିଲିଟି 100% ଆପଣଙ୍କର ନିହାତି ପାଇବେ। ଆଉ ମନେ ରଖନ୍ତୁ, ଏଇ ଗ୍ୟାସ୍ ଯୋଜନାରେ ଆଗରୁ ଯଦି ଆପଣ ଯଦି ଆଗରୁ ବେନିଫିଟ୍ ପାଇନଥିବେ, ତାହେଲେ ହିଁ ପାଇବେ। ଧରନ୍ତୁ ଆପଣଙ୍କର ରେସନ କାର୍ଡ଼ରେ ପାଞ୍ଚ ଜଣ ଲୋକ ଅଛନ୍ତି, ସେଇ ପାଞ୍ଚ ଜଣଙ୍କ ମଧ୍ୟରୁ କାହାରି ନାଁରେ ମଧ୍ୟ ଗ୍ୟାସ୍ କନେକ୍ସନ୍ ନଥିବା ଦରକାର। ଯଦି ଗ୍ୟାସ୍ କନେକ୍ସନ୍ କାହାରି ନାଁରେ ବି ଥିବ, ତାହେଲେ ମଧ୍ୟ ଆପଣ ଉଜ୍ଜଳା ଯୋଜନା ପାଇପାରିବେ ନାହିଁ। ତେଣୁ କରିକି ସେଇ ପାଞ୍ଚ ଜଣ ଯେଉଁ ମେମ୍ବର ଅଛନ୍ତି ବା ଦୁଇ ଜଣ ମେମ୍ବର ଅଛି, ତାଙ୍କ ନାଁରେ ଟୋଟାଲି ଗ୍ୟାସ୍ କନେକ୍ସନ୍ ଥିବନି କିମ୍ବା ଉଜ୍ଜଳା ଥିଲେ ତ ପାଇବେନି ଆପଣ, କିନ୍ତୁ କୌଣସି ଗ୍ୟାସ୍ ଏମିତି ପ୍ଲେନ୍ କନେକ୍ସନ୍ ମଧ୍ୟ ଥିବନି, ତାହେଲେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ ଏବଂ ପାଇପାରିବେ। ଆଉ ମନେ ରଖନ୍ତୁ, ଆଉ ବେନିଫିଟ୍ କ'ଣ ରହୁଛି ଦେଖନ୍ତୁ। ଏବେ ଗ୍ୟାସ୍ ଆପଣଙ୍କର ପାଖାପାଖି ପଡ଼ୁଛି 895 ଟଙ୍କା ଗ୍ୟାସ୍ ଆପଣଙ୍କର ରେଟ୍ ପଡ଼ୁଛି ଏବଂ ଆପଣଙ୍କୁ ଯେଉଁଟାକି ମିଳୁଛି ସବସିଡ଼ି ମାତ୍ର 28। ଜେନେରାଲି ଆପଣଙ୍କୁ 28 ଟଙ୍କା ସବସିଡ଼ି ମିଳୁଛି। ସବସିଡ଼ି ରାଶି ଯେତେବେଳେ ରିଫିଲ୍ କରୁଛନ୍ତି, ଆପଣଙ୍କୁ 28 ଟଙ୍କା ସବସିଡ଼ି ଆପଣଙ୍କର ଆକାଉଣ୍ଟ ଆସୁଛି, ଯେଉଁମାନେ ସାଧାରଣ କମ୍ ବର୍ଗର କନଜ୍ୟୁମର ଅଛନ୍ତି। ଏବଂ ଯଦି ଉଜ୍ଜଳାରେ ଆପଣ କରୁଛନ୍ତି, ଉଜ୍ଜଳା ସ୍କିମ୍ରେ ଆପଣ ଯଦି ଗ୍ୟାସ୍ ଭରୁଛନ୍ତି ବା ରିଫିଲ୍ କରୁଛନ୍ତି, ସେଇ 895 ଟଙ୍କା ଆପଣଙ୍କୁ ପଡ଼ିବ। କିନ୍ତୁ ଏଇଠି ସବୁଠୁ ବଡ଼ କଥା, ଆପଣଙ୍କୁ କେତେ ମିଳିବ ନା 328 ଟଙ୍କା ଆପଣଙ୍କୁ ସବସିଡ଼ି ରାଶି ମିଳିବ। ସବୁଠୁ ବଡ଼ ବେନିଫିଟ୍ ଏଇଟା ଆପଣଙ୍କର, ଯେଉଁଟାକି ପ୍ରତ୍ୟେକ ମାସ ଆପଣଙ୍କୁ 328 ଟଙ୍କା ଲେଖା ମିଳିବ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ପାଖାପାଖି 500 ସମଥିଙ୍ଗ, ଆପଣଙ୍କର 600 ଟଙ୍କା ପାଖାପାଖି ଆପଣଙ୍କର ରିଫିଲ୍ ଚାର୍ଜ ପଡ଼ିଲା। ଯେଉଁଟାକି ଏଠି 900 ଟଙ୍କା ପଡ଼ୁଥିଲା, ଏଠି 600 ଟଙ୍କା ପାଖାପାଖି ଆପଣଙ୍କର ରିଫିଲ୍ ଚାର୍ଜ ପଡ଼ିଲା। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ପ୍ରତ୍ୟେକ ମାସ ଆପଣଙ୍କର ଗ୍ୟାସ୍ରେ ବଞ୍ଚିବ 300 ଟଙ୍କା, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ। ଯେଉଁଟାକି ପ୍ରତ୍ୟେକ ମାସ 300 ଟଙ୍କା ବଞ୍ଚିଲେ 12 ମାସରେ ଆପଣଙ୍କର ଦେଖନ୍ତୁ 3600 ଟଙ୍କା ପାଖାପାଖି ଆପଣଙ୍କର ସେଭିଂ ହେଲାଣି। ତେଣୁକରି ମୁଁ ରେକମେଣ୍ଡ କରିବି, ଯେଉଁମାନେ ଆପଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଏ ସ୍କିମ୍ ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ଏବଂ ଯଦି ଆପଣ ଆବେଦନ କରୁଛନ୍ତି, 10ରୁ 15 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ୟାସ୍ଟି ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।